ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଗାଧେଇ ପାଧେଇକି ଏଇଲେ ଆସିକି ବସିଛି। ସକାଳୁ ଗୋଟେ ମାନେ ନଈକି ତ ମୁଁ ଗାଧେଇ ଯାଉଛି, ଗୋଟେ ଉପାୟ ଚିନ୍ତା କଲି। ୟୁଟ୍ୟୁବରୁ ଗୋଟେ ରେମେଡ଼ି ଦେଖିଥିଲି ମାଛ ଧରିବି ବୋଲିକା। ମାନେ ଗୋଟେ ବୋତଲ କଣା କରିକି ତା ଦେହରେ ଖାଦ୍ୟ ପୁରେଇକି ନେଇକି ଗଲି ନଈରେ ଗାଧେଇକି, ମାଛ ନା ଫାଛ କିଛି ନାହିଁ, ବକୁଛନ୍ତି କାହିଁକି କ'ଣ ମୋତେ। ଏତେବେଳକୁ ନଈରୁ ଗାଧେଇ ଗାଧେଇ ଆସୁଛି ଆଉ ଯାଉଛି ପଖାଳ ଖାଇବା। ଗରମ ଖରା, ଆପଣମାନଙ୍କ ପଟେ କେମିତି ଗରମ ହେଉଛି, କେମିତି ଖରା ହେଉଛି? ଆମ ଆଡ଼େ ପୁରା ମାନେ ଏତେ ଖରା ହେଉଛି ଯେ ଯେମିତି ନିଆଁ ଟାଇପ୍ର, ଖରାକୁ ଚାହିଁଲେ ଆଖି କ'ଣ ହେଇଯାଉଛି, ଏଇ ଟାଇପ୍ର ଖରା ଆମ ପଟେ ହେଉଛି। ତ ସାଙ୍ଗମାନେ, ମୁଁ ଆଇବ୍ରୋ ସେଭ୍ କରିବାକୁ ଯାଇଥିଲି, କାଲି ଆଇବ୍ରୋ ସେଭ୍ କରିଦେଇଛି। ଆଉ ଚାଲନ୍ତୁ ଯିବା ପଖାଳ ଖାଇବା। ପଖାଳ ମଟର ତରକାରୀ ଆଣିଛନ୍ତି, ମଟର ତରକାରୀ। କାଲି ରାତିରେ ଭାତ ରାନ୍ଧିଲି, ପଖାଳ ଖାଇବା। ଆମ୍ବ ଆଣିଥିଲି। ତ ସାଙ୍ଗମାନେ, ମୋର ବଢ଼ା ହେଇଗଲା ପଖାଳ ଭାତ। ଇଏ ଖାଉଥିଲେ ଏଥିରେ, ମୁଁ ଏଥିରେ ଘିନି ଆଣିଛି। ଆଉ ହେଲା ମଟର ତରକାରୀ, ପକୋଡ଼ି। ଆଜିକାଲି କାହା ଘରେ ରସଗୋଲା ନଥିବ, ଆମ ଘରେ ରସଗୋଲା ଅଛି। ରସଗୋଲାରେ ଆମର କ୍ଷୀର ସିଝୁଛି। କେତେବେଳେ କ'ଣ ତରକାରୀ ପତ୍ର ଗରମ କରିବା ପାଇଁକା ପୁରୁଣା ରସବେଲା ରହିଯାଇଥିଲା କେଉଁ ଦିନଠୁ ଅଛି। ଆଉ ରସ ବାସନରେ ଆକ୍ଚୁଆଲି ରୋଷେଇ କରିବା ଭଲ, ଷ୍ଟିଲ୍ ବାସନ ନନଷ୍ଟିକ୍ଠୁ। ସାଙ୍ଗମାନେ, ମୋର ପଖାଳ ଖିଆ ସରିଗଲା। ମୁଁ ଏବେ ଭାତ ବସେଇ ଦେଇଛି ଗ୍ୟାସ୍ରେ। ଏ ତ ଏମିତିକା ହେଇକି ଅଳିଆ ମଳିଆ ପଡ଼ିଛି। କାମ ଶୀଘ୍ର ସରିଗଲେ ଏଇଠି ଗୋଟେ ଚୁଲି ବସାନ୍ତି କି କ'ଣ କରନ୍ତି, କିନ୍ତୁ ମିସ୍ତ୍ରୀ ଏବେ 8 ଦିନ ହେଲା କାମ ବନ୍ଦ କଲେଣି ପୁଣି। ଆଉ କ'ଣ କରିବା, ଟିକେ କାମ କରିଦେଉଛନ୍ତି, ଟିକେ ବନ୍ଦ କରିଦେଉଛନ୍ତି। ଖରା ବି ଯେଉଁ ପ୍ରକାର ହେଉଛି, ତାପରେ ସବୁବେଳେ ସେ ଆମ ଘର କାମ କରିବେ, ପୁଣି ତାଙ୍କର କ'ଣ ଘର କାମ ଥିବ, ଏମିତି କ'ଣ ବୋଧେ ତାଙ୍କ ଘର କାମ ଯୋଗୁଁ ବନ୍ଦ କରୁଛନ୍ତି, କ'ଣ କରୁଛନ୍ତି। ଆଉ କ'ଣ କରିବା ନା, ପାଣି ଦେଲେ ଥଣ୍ଡା ଲାଗିବ। ଏମିତି କି ପାଣି ଦିଆହେଉଛି? ଦେଖନ୍ତୁ ସାଙ୍ଗମାନେ, ଖରା ହେଉଛି ବୋଲି ଆମର କେମିତି ପାଣି ଦିଆହେଉଛି ଖରା ବେଳଟାରେ। ଏ ବରେ ପାଣି ପଶିବ ବା। 4ଟା ବେଳେ ପାଣି ଦେଲେ ସେ ଥଣ୍ଡା ରହିବ ଘର। ଏଇନେ ପାଣି ଦେଇ କିଛି ବି ଲାଭ ନାହିଁ। ଓ କାନ୍ଥରେ ହେଲେ ପାଣି ଦେଇଦିଅ, କାନ୍ଥଟା ଥଣ୍ଡା ଲାଗିବ। ଏଇଠି ପାଣି ଦେଇଦିଅ। ଓହ, ଘରଟା ପୁରା ଧୁଆ ହେଇଗଲା ସାଙ୍ଗମାନେ। ମୁଁ କହିଲି ଘରଟା ପୁରା ଧୋଇଦେଲି, ପାଇପ୍ ହେଇକି ଗଲା, ମୁଁ ଘର ପୁରା ଧୋଇଦେଲି।
ଆଉ ଇଏ ଆର ବାଲ୍ଟିଟା କ'ଣ ହେଲା?
କେଜାଣି। ଏଇଟା କ'ଣ ଟାଇରି? ତ ସାଙ୍ଗମାନେ, ସେତେବେଳେ ମୁଁ ଭାତ ରାନ୍ଧିକି ଥୋଇ ବସିଥିଲି। ଖରା ଗରମ ହେଲା, ମୁଣ୍ଡ କ'ଣ ହେଲା ଯେ ରାତିରେ ଜମା ଗରମକୁ ଶୋଇ ହେଉନି। ଏବେ ମୁଁ ଡାଲି ବସେଇଛି, ସେପଟେ କ୍ଷୀର ବସେଇଛି। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜରେ ଆମର କିଛି ନାହିଁ ଖାଇବା ଜିନିଷ, ଖାଲି ଦହିଟେ ଆଉ ଖାଲି ପାଣି। ପାଣି ଉପରେ ମାଡ଼। ଇଏ ବୋଉର କ୍ଷୀର, ପାଣି ତଳେ ଥୁଆ ହେଇଛି ମୁହଁ ଧୋଇବାକୁ। ଆଁ ହଁ, ଟାଇଟ୍ ପୁଣି ସର୍ଫ ବିକା ହଉଛି, ସଫା ହବନି କିନ୍ତୁ ତାର ପୁରା ଆଡ଼ଭର୍ଟାଇଜ ଧୂଳା।
ଟାଇଟ୍ ତ ସଫା ହବ।
ହଁ, ଟାଇଟ୍ରେ ଆଡ଼ଭର୍ଟାଇଜ ଆସୁନି।
କହୁଛି ଭଲ ବାସ୍ନା ହବ।
ବାସ୍ନା ହବ, ସଫା ହବ। ଟାଇଟ୍ରେ ସଫା ହବ କି ନାହିଁ ସାଙ୍ଗମାନେ କହିଦିଅନ୍ତୁ ଟିକେ କମେଣ୍ଟରେ। ଟାଇଟ୍ ସର୍ଫରେ ଆଜି ସଫା କରୁଛନ୍ତି। ଆମର ସବୁବେଳେ ସର୍ଫ ଏକ୍ସେଲରେ ହୁଏ। ତ ବାଲ୍ଟା ପାଇଲନି?
ଦାଦା ନେଇଥିବ କ'ଣ ସିମେଣ୍ଟ ହେଇଥିଲା ତ।
ସାଙ୍ଗମାନେ ଦେଖନ୍ତୁ, ଆମ ପଟେ କେମିତି ଖରା ହେଉଛି। ଆପଣଙ୍କ ଆଡ଼େ ଏମିତି ଖରା ହେଉଛି କି? ପୁରା ଖାଲି ଯେମିତି ନିଆଁ, ଆକାଶ ପୁରା ପରିଷ୍କାର, ଆକାଶରେ ମଳି ନାହିଁ କି ଧୂଳି ନାହିଁ, ଯେମିତି ଖାଲି ନିଆଁ ଖସି ପଡ଼ୁଛି ଆକାଶରୁ। ବାପରେ, ଆକାଶ ପୁରା ନେଳିଆ ନେଳିଆ, ଯେମିତି କହନ୍ତିନି ଆକାଶ ନେଳିଆ ନେଳିଆ, ସେମିତି ପୁରା ଆକାଶ ନେଳିଆ ନେଳିଆ। ଆଉ ମାନେ ବାଦଲ ଟିକେ ନାହିଁ ଆକାଶରେ, ଏତେ ପରିଷ୍କାର। କୁଆଡ଼େ ଗଲା ବାଦଲ? ଏଇ ଖଣ୍ଡକ ପୁରା ଥଣ୍ଡା। ଚାଖୁଣ୍ଡା ଗଛ, କଦଳୀ ଗଛ, ଆମ୍ବ ଗଛ ସବୁ ଏପଟେ ଅଛି। ଏପଟେ ସାନୁ ଘର ପଟ, ଏପଟେ ପୁରା ଥଣ୍ଡା। ଆମ ଘର ପଟ ପୁରା ଖରା ଗରମ, ଅଇନଗତ ଖରା ଯେ ରହି ହେଉନି।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପଚାରିଥିଲେ କମେଣ୍ଟରେ, ଜଣେ ଭାଇ ପଚାରିଥିଲେ, ଦିଦି ତୁମର କ'ଣ ନଡ଼ିଆ ଗଛ ଅଛି? ଆମର ଏଇଟା ନଡ଼ିଆ ଗଛ ଆମର। ଆଉ ଏଇଟା ଆହୁରି ବହୁତ ନଡ଼ିଆ ଗଛ ଥିଲା ଯେ ସେ ଫନିରେ ସବୁ ପୁରା ଭାଙ୍ଗିଗଲା। ଆଉ କ'ଣ କରିବା, ସେପଟେ ନଡ଼ିଆ ଗଛ ଅଛି। ଆଉ ଏମିତି ଆମ ଘର ପାଖ ନଜାରା। ଜଣେ ଇଟା କରିଥିଲେ, ଇଟା କରିକି ପୋଡ଼ି ଦେଇଛନ୍ତି। ଏଇଟା ପୁଅର ଗାଡ଼ି, ଏଇଟା ଆଙ୍କର ଗାଡ଼ି। ଏଇଠି ଏଇ ନଡ଼ିଆ ଗଛଟା ଆମର। ଏଇଠି ସାଙ୍ଗମାନେ ନୂଆ ନଡ଼ିଆ ଗଛ ଲାଗିଛି, ଟିକି ଟିକି ନଡ଼ିଆ ଗଛ ହେଇଛି। ଖରାରେ ତ ଚାଲି ହେଉନି। ଆଉ ଏଠି ଗୋଟେ ନଡ଼ିଆ ଗଛ। ଏଇପଟେ ଗୁଆ ଗଛ ଆଉ ଅମୃତଭଣ୍ଡା ଗଛ ଲଗେଇଦେଲେ ଖରାଦିନେ ଛାଇ ହେବ। ଉପରବେଳାକୁ ସବୁ ପାଣି ଦିଆହେବ ଗଛରେ। ଏଠି ଟମାଟୋ ଗଛ ଝାଉଁଳି ଗଲାଣି। ଏ ପୋଦିନା ଗଛ ହେଇଛି କେଡ଼େ ସୁନ୍ଦର। ଆଉ ସାଙ୍ଗମାନେ, ଭୃସୁଙ୍ଗା ଗଛ ଆମ ବାଡ଼ିରେ ଜଙ୍ଗଲ। ଏଇଟା ତ ଡାଳିମ୍ବ ଗଛ। ଆଉ ସୋଫାଟା ଏଠି ପଡ଼ି ଖରାରେ ଘରେ ଜାଗା ନାହିଁ ବୋଲି ନଷ୍ଟ ହେଇଗଲାଣି। ନଡ଼ିଆ ଗଛ କଥା କ'ଣ କହିବା ସାଙ୍ଗମାନେ, ନଡ଼ିଆ ଗଛ ଆମ ପଟେ ପୁରା ବଣ ହେଇଥିଲା, ଜଙ୍ଗଲ ମାନେ ନଡ଼ିଆ ଗଛ, ଏତେ ନଡ଼ିଆ ଗଛ, କିନ୍ତୁ ଫନିରେ ସବୁ ଭାଙ୍ଗିଗଲା। ଖାଲି ଅଧାରୁ ଅଧାରୁ ସବୁ ଭାଙ୍ଗିଦେଲା ଫନି। ସାଙ୍ଗମାନେ, ଡାଲିରେ ଆଳୁ ପକାଇ ଦେଇଛି, ଡାଲି ଆଳୁ ସିଝିଗଲାଣି। ମୁଁ ଏବେ ଆଜି ଗୋଟେ ନୂଆ ରେସିପି କରୁଛି, ଆପଣମାନଙ୍କୁ ଦେଖେଇବି। ବେଳେବେଳେ କରେ ଏଇଟା, ବହୁତ ଦିନ ହେଲା କରିନି। ଖରାକୁ ତ ବିରକ୍ତ ଲାଗୁଛି ରୋଷେଇ କରିବାକୁ, କ'ଣ କରିବି ଆଉ। ଏଥିରେ ପିଆଜ କାଟି ଦେଇଛି, ପକାଇଦେଲି ବେସନ। ଏଥିରେ ପକାଇଦେବା କୋରା ହେଇକି ରଖିଥିବା ନଡ଼ିଆ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ପକାଇବା। ତ ସାଙ୍ଗମାନେ, ମୁଁ ଡାଲିରୁ ଆଳୁ କାଢ଼ିକି ଏବେ ଚକଟି ଦେଲି। ଇଏ ଯେଉଁ ସବୁ ମିଶେଇକି ରଖିଥିଲି, ଆ ଦେହରେ ମିଶେଇକିରି ଗୋଟେ ଚକଟା କରିଦେବା ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ଚକଟା ଚକଟି କରିକି ସବୁ ରେଡ଼ି କରିଦେଲି, ନଡ଼ିଆ ଫଡ଼ିଆ ସବୁ ପକେଇକି। ଆଉ ଏଇଠି ଡାଲି ହେଇଗଲାଣି, ଡାଲି ବଘାରିଦେବା। ତ ସାଙ୍ଗମାନେ, ଡାଲି ହେଇଗଲାଣି। ମୁଁ ଏବେ କରେଇରେ ତେଲ ପକାଇ ଦେଇଛି।
ଡଙ୍କିଟା ସେପଟେ ଦେବି?
ନା, ଡଙ୍କି ଏପଟେ କିଛି ଦରକାର ନାହିଁ। ମୁଁ ଏବେ ବନେଇବା ଆମର ଆଳୁ ଟିକି। ତ ସାଙ୍ଗମାନେ, ଆମର ୟାକୁ ଓଡ଼ିଆରେ ଆଳୁ ବଡ଼ା କୁହନ୍ତି, ହିନ୍ଦୀରେ ଆଳୁ ଟିକି କୁହନ୍ତି। ୟାଙ୍କୁ ଏତେ ଭୋକ ହେଲାଣି ଯେ ଇଏ ନିଜେ ନିଜେ ବାଢ଼ିକି ଖାଇ ପକେଇଲେଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ଟିକି ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ କରିକି ଖାଇବେ, ବଢ଼ିଆ ଲାଗିବ। ମୁଁ ଜଣେ ଭାଉଜ କରିଥିଲେ, ଖାଇଥିଲି। ସେବେଠୁ ଶିଖିକିରି କେତେଥର ମୁଁ କରିଛି, ଖାଇଛି। ଏଇ ରେସିପିଟା ମୋ ଝିଅକୁ ବି ବହୁତ ବଢ଼ିଆ ଲାଗେ। ନିଅ, ଖାଇକି କୁହ କେମିତି ହେଇଛି। ଖାଇ କହୁନ କେମିତି ହେଇଛି। ତାତିଥିବ, ଫୁଙ୍କିକି ଖାଅ।
ଭଲ ଲାଗୁଛି।
ହୁଁ।
କ'ଣ କ'ଣ ଭଳିଆ ଲାଗୁଛି?
ଚପ୍ ଭଳିଆ ଲାଗୁଛି।
ନାଇଁ, ଚପ୍ଠୁ ଟିକେ ଅଲଗା ପ୍ରକାର ଲାଗୁଥିବ।
ନଡ଼ିଆ ପଡ଼ିଯିବ।
ହୁଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଜି ଗୋଟେ ନୂଆ ଡିଶ୍ କଲି, ନୂଆ ରେସିପି। ଆଗରୁ କରିଥିଲି ବହୁତ ଥର, କିନ୍ତୁ ଆପଣମାନଙ୍କୁ କେବେ ଦେଖେଇ ନଥିଲି। ଆଜି କରିଦେଲି। ସବୁତକ ଆଳୁ ଟିକି ମୋର ହେଇଗଲା, ଆଳୁ ବଡ଼ା, ଆଳୁ ବେସନ, ନଡ଼ିଆ ସବୁ ପକେଇକିରି। ଏ ଖାଇଲେ, କହିଲେ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି କରି ଖାଆନ୍ତୁ। ଏବେ ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାଣି। ତ ସାଙ୍ଗମାନେ, ମୋର ଏବେ ବଢ଼ା ହେଇଗଲା ଭାତ, ଡାଲି ଆଉ ବଡ଼ା। ଇଏ ହେଲା ଦହି। ଟିକେ ଦହି ଆଣିଥିଲି ସାନୁ ହାତରେ। ଗରମ ହେଉଛି, ଟିକେ ଦହି ଖାଇବା। ଭାବୁଥିଲି ଦହି ପଖାଳ ଖାଇବି, ମୁଁ କହିଲି ନାହିଁ, ଗରମ ଭାତରେ ଖାଇଦେବା। ଆଉ ପଖାଳ ଖାଇବା ଗୋଟେ ଖରାବେଳେ ଅଭ୍ୟାସ ନାହିଁ ତ। ଆଜି ଡାଲିଟା ବି ବଢ଼ିଆ ଲାଗୁଛି ନା?
ହୁଁ।
ବେଳେ ବେଳେ ଖାଇବା ଭଲ ଲାଗିବନି, ବେଳେ ବେଳେ ବଢ଼ିଆ ଲାଗିବ ଖାଲି ସାଧା। ବଢ଼ିଆ ହେଇଛି ଆଳୁ ବଡ଼ା। ଖରାରେ ରୋଷେଇ କରିବା ସାଙ୍ଗମାନେ ବହୁତ କଷ୍ଟ। ତ ସାଙ୍ଗମାନେ, ରୋଷେଇ କରିବା, ରୋଷେଇବାସ, ଖିଆପିଆ, ବାସନ କୁସନ ମଜା ଧୁଆ ସବୁ କରିକିରି ମୁଁ ବି ଆସିଲି ହେରି। ଧୁଆ ଧୋଇକି ଏଠି ବସିଛି ଟିକେ ଏଇ ଘରେ। ଥଣ୍ଡା ବି ଲାଗୁନି, ଏ ଘର ପ୍ରବଳ ଗରମ। କାଇଁ ମିଆଉଁ ମିଆଉଁ ହେଉଛି? ତ ବା ଦେଲି ଖାଇବାକୁ, ଖାଇଲା, ପୁଣି ମିଆଉଁ ମିଆଉଁ ହେଉଛି। ଲାଇନ୍ଟା ପୁଣି କଟିଯାଇଛି। ଜେଜେନାତି ଯାଇ ସିଆଡ଼େ ବସିଛନ୍ତି ଆମ୍ବ ଗଛ ମୂଳ ଛାଇରେ। ଆରେ ମୋ ଝିଅ ଦେଖିବ ନା ନାଇଁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କାମ ଛିଡ଼େଇକି ଶୋଇଥିଲି ଟିକେ, ନିଦ ଭାଙ୍ଗିଲା, ଏବେ ଉଠିଲି। ଆସିକି ଜଗା ବୋଉ ପହଞ୍ଚିଗଲେ ଏତେ ଦିନ ପରେ। କହୁଛନ୍ତି ଘର ବଢ଼ିଆ କରିଛ। ଯୋଉ ଘର କରିଛୁ ଛାଡ଼ ଛାଡ଼, ଭଲ ହେଇନି, କିଛି ଭଲ ହେଇନି ବା। ମିସ୍ତ୍ରୀ ଖାଲି ଆଡ଼ୁ ସାଡ଼ୁ କାମ କରିଦେଲା, ପଇସା ଲସ୍। ଛାତ ପକେଇଲେ ଆହୁରି ଡବଲ ପଇସା ଖର୍ଚ୍ଚ ହେଇଥାନ୍ତା, ବୁଝିପାରୁଛ ନା ନାଇଁ? ରୋଷେଇ କରିବା ପାଇଁ ମୁଁ କହିଲି କରିଦେବା ଗୋଟେ ଆଜବେଷ୍ଟ ପକେଇକି ଛାତକୁ ଲଗେଇକି ଗଡ଼ିଦେବା। ଆଉ କ'ଣ କରିବା? ଜଗା ବୋଉ କୁଆଡ଼େ ଆସିଲେ, କ'ଣ ପାଇଁ ମୋ ପାଖକୁ ଏତେ ଦିନ ପରେ? ଆମ ଘରେ କାହିଁ ପାଦ ପଡ଼ିଲା?
ଆମ ଘର ଆଡ଼େ ଯିବାର ନାହିଁ, କିଛି ନାହିଁ।
ବେଳ ପାଉନି, ମୁଁ ତ ସବୁ କାମ କରୁ କରୁ ବେଳ ଯାଉଛି। ତ ହାଏ ସାଙ୍ଗମାନେ, ଆଜି ରାତିରେ ସଜ ପଖାଳରେ ଖାଇବା ପାଇଁ ମୁଁ ଅଣ୍ଡା ଭୁଜିଆ କରୁଛି। ମୋ ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ଅଣ୍ଡା ଭୁଜିଆ ରେସିପି ଟିକେ ଦିଅ ଦିଦି। ସେଥିପାଇଁ ମୁଁ ତ ଟାଇମ୍ ପାଇନଥିଲି, କହିଥିଲି ହଁ ଦେବି ସମୟ ଅନୁସାରେ ଆସିଲେ। ଏଇନେ ଆଜି କରୁଛି ମୁଁ ଅଣ୍ଡା ଭୁଜିଆ। ତ ସାଙ୍ଗମାନେ, ବେଶୀ କିଛି ଜିନିଷ ମୋ ପାଖରେ ନାହିଁ ସାମଗ୍ରୀ, ସେଥିପାଇଁ ମୁଁ ଖାଲି କରେଇରେ ତେଲ ପକେଇକିରି ପିଆଜ ପକାଉଛି। ଆଉ କିଛି କିଛି ପକେଇଲେ ହେବ, ମଟର ଛୁଇଁ ପକେଇଲେ ହେବ କି ବୁଟ ଡାଲି ସିଝେଇକି ଦେଲେ ହେବ ଅଣ୍ଡା ତଡ଼କାରେ। ସେଇଟା ତଡ଼କା, ଏଇଟା ଭୁଜିଆ ମୁଁ କରୁଛି, ଖାଲି ଅଣ୍ଡା ପିଆଜ ଟମାଟୋ କରୁଛି। ଦେଖନ୍ତୁ, ଏମିତି ବି କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏଥିରେ କଞ୍ଚା ଲଙ୍କା ପକାଇବା କଥା ପିଆଜରେ, ମୁଁ ପକେଇଲିନି, କାରଣ ସେ କଞ୍ଚା ଲଙ୍କା ଗୁଡ଼ାକ ରାଗ ନାହିଁ, ଆଉ ଅଯଥା ପକେଇ କିଛି ଲାଭ ନାହିଁ। କଷି ଲଙ୍କାଟା ପିତୁଳିଆ ଲାଗିବ। ଏବେ ପିଆଜ ଭାଜି ହେଇଗଲାଣି। ତ ସାଙ୍ଗମାନେ, ଏଥିରେ ଏବେ ଟମାଟୋ ପକାଇଦେବା, ଲୁଣ ପକାଇଦେବା, ହଳଦୀ ପକାଇଦେବା। ଏହାକୁ ଟିକେ ଭାଜିଦେବା ଟମାଟୋର କଞ୍ଚା ବାସ୍ନା ଗଲା ଯାଇକା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ନେଇଛି ମିଟ୍ ମସଲା 5 ଟଙ୍କିଆ ଗୋଟେ, ଆଉ ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ମୁଁ ଅଣ୍ଡା 4ଟା ଭାଙ୍ଗିକି ନେଇଛି। ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ 4ଟା ଅଣ୍ଡା ଭାଙ୍ଗିକି ନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବି ଭାଜି ହେଇଗଲା। ଏଥିରେ ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏଇଟା 5 ଟଙ୍କିଆ ମିଟ୍ ମସଲା ଅଛି, 4ଟା ଅଣ୍ଡା, ସେଥିପାଇଁ ମୁଁ ଅଧେ ମସଲା ପକାଇବି ଏଥିରେ। ମସଲାକୁ ଟିକେ ତା ଦେହରେ କଷିଦେବା। ତ ସାଙ୍ଗମାନେ, ଏଥର ଅଣ୍ଡାକୁ ଢାଳିଦେବା ଏଥିରେ। ଅଣ୍ଡାକୁ ଭାଜିଦେବା। ଅଣ୍ଡାକୁ ଏଥିରେ ପୁରା ମିଶେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଭୁଜିଆ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି ୟାକୁ ଶୁଖିଲା ଶୁଖିଲିଆ କରିପାରିବେ, ନହେଲେ ଏଇ ପକେଇଦେଲି ମୁଁ ଟିକେ କସ୍ତୁରୀ ମେଥି। ୟା ଦେହରେ ଟିକେ ପାଣି ଦେଇକି ଜୁକଜୁକିଆ ବି କରିପାରିବେ। ତ ସାଙ୍ଗମାନେ, ମୋତେ ଏମିତି ଟିକେ ଜୁକଜୁକିଆ ଭଲ ଲାଗେ। ଏମିତି କଲେ ଆପଣମାନେ ରୁଟି ପରଟାରେ ଖାଇପାରିବେ, ଭାତରେ ବି ଖାଇପାରିବେ ଆରାମସେ। ନାଇଁ, ଯାହାକୁ ପାଣି ଦେଲେ ଭଲ ଲାଗେନି, ଜୁକଜୁକିଆ ଭଲ ଲାଗେନି, ଶୁଖିଲାରେ ସେମିତି କରି ଖାଇପାରିବେ। ଦେଖିଲେ ତ ମୁଁ କେମିତି ଅଣ୍ଡା ଭୁଜିଆ ରେସିପି କଲି। ଯେଉଁ ଭଉଣୀ ମୋତେ କମେଣ୍ଟ ଦେଇଥିଲେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ ଅଣ୍ଡା ଭୁଜିଆ ରେସିପିଟା। ଆଉ ଥରେ ମୁଁ ଆଉ ଟିକେ ଭଲକିରି କରିକି ଦେବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ ଦେଖନ୍ତୁ, ରାତିର ଖାଇବା ବଢ଼ା ହେଇଗଲା। ସଜ ପଖାଳ ଭାତ, ଅଣ୍ଡା ଭୁଜିଆ, ଆମ୍ବ ଆଉ ଦିନର ଥିଲା ଆଳୁ ବେସନ ବଡ଼ା। ଆମେ ଦୁଇ ଜଣ ଯାକ ଏଠି ଖାଇ ବସିଛୁ।